ହାଏ ଫ୍ରେଣ୍ଡସ୍, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ କହିବାକୁ ଚାହୁଁଛି ଯେ ଆଜି ସାରା ଓଡ଼ିଶାରେ ହେଉ, ସାରା ଭାରତରେ ହେଉ, ଯେକୌଣସି ବ୍ୟକ୍ତି ମଦ ପିଇଲେ ଫାଇନ୍ ଆଦାୟ କରିବା ଠାରୁ ଆରମ୍ଭ କରି ତାକୁ ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ ଟାଣି ନିଆଯାଉଛି। କେବେ ସରକାରଙ୍କ ନଜର ପଡ଼ିନି କି ଏଇଥିରେ? ଇନଷ୍ଟାଗ୍ରାମ, ଫେସବୁକରେ ଅର୍ଦ୍ଧନଗ୍ନ ଅବସ୍ଥା ଏବଂ ଖରାପ ଭାଷା ପ୍ରୟୋଗ ଆଉ ଖରାପ ଇଙ୍ଗିତ କରିବା ଆଉ ଖରାପ ରୋଷ୍ଟ ମଧ୍ୟ କରୁଛନ୍ତି, ୟାକୁ କେବେ ସରକାରଙ୍କ ନଜର ପଡ଼ୁନି? ଯଦିଓ ମଦୁଆ ଜଣେ ମଦ ଖାଇ ସେ ଆମର ପରିବେଶକୁ କ୍ଷତି ପହଞ୍ଚାଉଛି, ସେଥିରେ ବହୁତ ଲୋକ ହଉ ବା ସମାଜର ବହୁତ ଅମଙ୍ଗଳ ହେଉଛି ବା କ୍ଷତି ହେଉଛି, କିନ୍ତୁ ଯଦି ସୋସିଆଲ ମିଡ଼ିଆରେ ଆମେ ଅର୍ଦ୍ଧନଗ୍ନ ଅବସ୍ଥା ହେଉ, ପୁରା ନଗ୍ନ ଅବସ୍ଥା ହେଉ କିମ୍ବା ଖରାପ ରୋଷ୍ଟିଂ ହେଉ, ଖରାପ ଭାଷା ହେଉ, ସମାଜର କିଛି କୁପ୍ରଭାବ ପକାଉନାହିଁ କି? ଯଦି କୁପ୍ରଭାବ ପକାଉଛି, ତାହେଲେ ତା ପାଇଁ କ'ଣ ସରକାରଙ୍କର ଚିନ୍ତା ପଶିନି ନା କେବେ ଚିନ୍ତା ପଶିବ? ଚିନ୍ତା ଯଦି ପଶିନି, ତାହେଲେ କୁହନ୍ତୁ ତ ଏଟା ସମାଜର ଯେଉଁ ଅଛନ୍ତି ତାଙ୍କ ପ୍ରତି କି ପ୍ରଭାବ ପଡ଼ୁଛି? ଏବଂ ପିଲାମାନେ ଆଜି ଅନଲାଇନରେ ପାଠ ପଢ଼ିଲେଣି, ସେମାନେ ମଧ୍ୟ ମୋବାଇଲ ଦେଖୁଛନ୍ତି, ସେମାନଙ୍କ ପ୍ରତି କି ପ୍ରଭାବ ପଡ଼ିବ? ଆଉ ସମାଜ କ'ଣ ମଦୁଆ ଅପେକ୍ଷା ଏମାନେ କେତେ ପରିମାଣର କ୍ଷତି କରୁଛନ୍ତି ସମାଜକୁ, ସେଟା ନିହାତି ଜାଣିବା ଆବଶ୍ୟକ।